କ'ଣ ଆପଣ କେବେ ଆପଣଙ୍କ ଏନର୍ଜିକୁ ପରୀକ୍ଷା କରିଛନ୍ତି? ଯଦି କରିନାହାନ୍ତି, ତ ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ରୂପେ ସାହାଯ୍ୟ କରିବ। ଏ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଗୋଟେ ନୂଆ ଦିଗନ୍ତ ପାଇବେ ଏନର୍ଜି ବିଷୟରେ। ତ ପ୍ରଥମତଃ ଏନର୍ଜି କ'ଣ? କାର୍ଯ୍ୟ କରିବାର କ୍ଷମତା ହେଉଛି ଏନର୍ଜି ବା ଶକ୍ତି। ଶକ୍ତି ହେଉଛି କାର୍ଯ୍ୟ କରିବାର କ୍ଷମତା। ଏନର୍ଜିକୁ ଆମେ ତିଆରି କରିପାରିବା ନାହିଁ କି energy can not be created, not destroyed. Energy ତିଆରି ହୋଇପାରିବ ନାହିଁ କି ଏନର୍ଜି ଡେଷ୍ଟ୍ରୟ ବି କରାଯାଇପାରିବ ନାହିଁ। It is transferred from one person to another person, one form to another form. Energy cannot be transferred, sorry, energy cannot be created, not destroyed, it is transferred. ତ ଏନର୍ଜି ଆମେ କେମିତି ପରୀକ୍ଷା କରିବା? ସମସ୍ତଙ୍କ ପାଖରେ ଏନର୍ଜି ଥାଏ, କାର୍ଯ୍ୟ କରିବାର କ୍ଷମତା ସମସ୍ତଙ୍କ ପାଖରେ ଥାଏ। ଆପଣ ପଜିଟିଭ୍ ଏନର୍ଜିରେ ଅଛନ୍ତି କି ନେଗେଟିଭ୍ ଏନର୍ଜିରେ ଅଛନ୍ତି, ତାକୁ ପରୀକ୍ଷା କରିବା ପାଇଁ ଚାଲନ୍ତୁ ଗୋଟେ ଉଦାହରଣ ସହିତ ବୁଝିବା। ଆପଣ କେମିତି ପରୀକ୍ଷା କରିବେ ଯେ ଆପଣଙ୍କ ଏନର୍ଜି କ'ଣ? ଗୋଟେ କାମ କରନ୍ତୁ, ପ୍ରଥମେ ଦୁଇଟି ଗଛ ଯାଇ କିଣି ଆଣନ୍ତୁ। ଆପଣଙ୍କ ପାଖାପାଖି ବଜାରରୁ ଦୁଇଟି ଗଛ ଯାଇ କିଣି ଆଣନ୍ତୁ। ସେମ୍ ଟାଇପ୍ର ଗଛ ନେଇ ଆସିବେ, ଆଣିକି ଆପଣଙ୍କ ବଗିଚାରେ ତାକୁ ଲଗାନ୍ତୁ। ବଗିଚାରେ ଲଗେଇଲା ପରେ ପ୍ରତ୍ୟେକ ଦିନ ସକାଳୁ ଉଠି ସେ ଦୁଇଟି ଯାକ ଗଛରେ ପାଣି ଦିଅନ୍ତୁ। ସେ ଦୁଇଟି ଯାକ ଗଛକୁ ନମ୍ବର ଦେଇ ଦିଅନ୍ତୁ, ଗୋଟେ ଗଛକୁ ନମ୍ବର 1 ଆଉ ଗୋଟେ ଗଛକୁ ନମ୍ବର 2। ତ ପ୍ରତ୍ୟେକ ଦିନ ସକାଳୁ ଉଠି ସେ ଗଛରେ ପାଣି ଦିଅନ୍ତୁ। ନମ୍ବର 1 ଗଛରେ ଯେତେବେଳେ ପାଣି ଦେଉଛନ୍ତି, ସେ ଗଛ ବିଷୟରେ ଭଲ ଭାବନ୍ତୁ। ଭାବନ୍ତୁ ଯେ ଏ ଗଛଟି ମୋ ବଗିଚାର ସବୁଠାରୁ ଭଲ ସୁନ୍ଦର ଗଛ, ଏ ଗଛରେ ବହୁତ ଭଲ ଫଳ ପୁଷ୍ପ ଫଳୁଛି ଆଉ ସବୁଠାରୁ ଭଲ ଗଛ। ଆଉ ଗୋଟେ ଗଛଟିକୁ ପାଣି ଦେଲାବେଳେ ଭାବନ୍ତୁ ଯେ ଏ ଗଛଟି ମୋ ବଗିଚାର ସବୁଠାରୁ ଖରାପ ଗଛ, ଏ ଗଛରେ ଜମା ବି ଫଳ ପୁଷ୍ପ କିଛି ବି ଫଳୁନାହିଁ ଭାବନ୍ତୁ। ଏମିତି କିଛି ଦିନ କରିଚାଲନ୍ତୁ, ଦେଖିବେ କିଛି ଦିନ ପରେ ଆପଣ ଯେଉଁ ଗଛଟିକୁ ପାଣି ଦେଲାବେଳେ ଭାବୁଛନ୍ତି କି ସେ ଗଛଟି ମୋ ବଗିଚାର ଭଲ ଗଛ, ଦେଖିବେ ସେଇ ଗଛଟି ହୃଷ୍ଟପୁଷ୍ଟ ହୋଇ ବହୁତ ଭଲ ଗଛରେ ପରିଣତ ହୋଇଯିବ। ଏବଂ ଯେଉଁ ଗଛଟିକୁ ଆପଣ ଭାବୁଛନ୍ତି ବଗିଚାର ଖରାପ ଗଛ, ସେ ଗଛଟି କିଛି ଦିନ ପରେ ଝାଉଁଳି ଯିବ ଏବଂ ଶେଷରେ ମରିଯିବ। ତ ଏଇଟା ହେଉଛି power of energy. Energy transform ହୋଇଥାଏ ଗୋଟେ ଫର୍ମରୁ ଆଉ ଗୋଟେ ଫର୍ମକୁ, ଗୋଟେ ମଣିଷରୁ ଆଉ ଗୋଟେ ମଣିଷକୁ ବି ଏନର୍ଜି ଟ୍ରାନ୍ସଫର୍ ହେଇଥାଏ। ଆଉ ଗୋଟେ ଉଦାହରଣ ମୁଁ ଦେବି। ଗୋଟେ କାମ କରନ୍ତୁ, ଆପଣ ଗୋଟେ ଦିନ ସକାଳୁ ଉଠି ଖାଲି ବିରକ୍ତ ହୁଅନ୍ତୁ, କିଛି ମାନେ କାରଣ ନଥାଇ ବି ନିଜ ମନ ଭିତରକୁ ଖରାପ ଖରାପ ଭାବନା ଆଣନ୍ତୁ, ଦେଖିବେ ସେ ଦିନଟି ଆପଣଙ୍କ ଖରାପରେ ହିଁ କଟିବ। ଆଉ ଗୋଟେ ଦିନ ତା ନେକ୍ସଟ ଡେ ସକାଳୁ ଉଠି ଭଲ ଭାବନା ନିଜ ମନ ଭିତରେ ଆଣନ୍ତୁ, ଭଲ ଚିନ୍ତା କରନ୍ତୁ, ଦେଖିବେ ସେ ଦିନଟି ଆପଣଙ୍କ ବହୁତ ଭଲରେ କଟିବ। ତ ଏଇଟା ହେଉଛି ଆପଣଙ୍କ ଏନର୍ଜିର ପାୱାର। ଏନର୍ଜି ଗୋଟେ ଲୋକରୁ ଆଉ ଗୋଟେ ଲୋକକୁ ଟ୍ରାନ୍ସଫର୍ ହେଇଥାଏ। ଆପଣ ଯଦି ଗୋଟେ ଲୋକ ବିଷୟରେ ଭଲ ଚିନ୍ତା କରିବେ, ଦେଖିବେ ସେ ଅନ୍ୟ ଲୋକଟି ଆପଣଙ୍କ ବିଷୟରେ ବି ଭଲ ଚିନ୍ତା କରିବ। ତ ଏଇଟା ହେଉଛି ମୂଳ କଥା। ଏଥିପ୍ରତି ସମସ୍ତେ ଧ୍ୟାନ ଦେବା ଦରକାର। ଏସବୁ ଛୋଟ ଛୋଟ ଜିନିଷ ଯଦି ଆପଣ ବୁଝିପାରିବେ, ତ ଲାଇଫରେ ବହୁତ ଆଗକୁ ବଢ଼ିପାରିବେ। ତ ଆଶା କରେ କି ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ରୂପେ ଭଲ ଲାଗିବ। ଏମିତି ଯଦି ନୂଆ ନୂଆ କଥା ଆପଣ ଜାଣିବାକୁ ଚାହୁଁଛନ୍ତି, ତ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ ଏବଂ କମେଣ୍ଟରେ ଏନର୍ଜି ଲେଖନ୍ତୁ। ମୁଁ ଏନର୍ଜି ଉପରେ ଆଉ ନୂଆ ନୂଆ ଭଲ ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସିବି। ତ ଶେଷରେ ଗୋଟେ କଥା କହିବି, ମୋତେ ଏନକରେଜ୍ କରିବା ପାଇଁ ଗୋଟେ ଲାଇକ୍ଟେ, କମେଣ୍ଟଟେ, ସେୟାରଟେ ନିଶ୍ଚୟ କରନ୍ତୁ, ଯାହାଫଳରେ କି ମୁଁ ଆହୁରି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଖକୁ ନେଇ ଆସିବି। ରହିଲି, ନମସ୍କାର, ଜୟ ଜଗନ୍ନାଥ।